ଦେଖନ୍ତୁ, ପ୍ରଥମତଃ ଏଇ ଗୀତର ବିରୁଦ୍ଧରେ ଆମେ ଘୋର ନିନ୍ଦା କରୁଛୁ। ଆଉ ଯେଉଁମାନେ ଏମିତି ଅଶ୍ଳୀଳ ଗୀତ ଗାଉଛନ୍ତି, ଆଉ ସେମାନଙ୍କୁ ବି ଆମେ ନିନ୍ଦା କରୁଛୁ। ଆଜି ଯେଉଁ ଗୀତ ଗଣମାଧ୍ୟମରେ ହେଉ କିମ୍ବା ଆପଣଙ୍କର ୟୁଟ୍ୟୁବରେ ହେଉ, ଯେଉଁ ପ୍ରକାର ସେମାନେ ଗୀତ ଗାଇକିରି ଛାଡ଼ି ଦେଇଛନ୍ତି, ଯେଉଁ ସବୁ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆଉ ସେଇଠି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ମା ଭଉଣୀମାନଙ୍କ ଉପରେ ନେଇକିରି, ଝିଅମାନଙ୍କ ଉପରେ ନେଇକିରି ଯେଉଁ ଅଶ୍ଳୀଳ ଇଙ୍ଗିତ କରିକିରି, ଯେଉଁ ଅସଭ୍ୟ ଭାଷାରେ ଯାହାକି ମାନେ ଦ୍ୱିଅର୍ଥବୋଧକ ଗୀତ ଲେଖୁଛନ୍ତି ଆଉ ଗାଉଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଆମେ କଳାକାର ହିସାବରେ, ଜୟପୁର କଳାକାର ହିସାବରେ, କଳାକାରର ସଭ୍ୟ ହିସାବରେ କିମ୍ବା ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ କଳାକାରଙ୍କ ତରଫରୁ ଯେଉଁମାନେ କି ଆମ ସାଥିରେ ଅଛନ୍ତି ଆଉ ଯେଉଁମାନେ ଆସିନାହାନ୍ତି ସେମାନଙ୍କ ତରଫରୁ ବି ଆମେ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏଇ ଯେଉଁ ଗୀତ ଲେଖା ହେଲା, ଏଇ ଯେଉଁ ଗୀତ ଗାଗଲା, ଆମେ ତ କେବେ ବି ଭାବିନଥିଲୁ ଯେ ଆମ ମା ଭଉଣୀକି ଏମିତି ସେମାନେ ବଦନାମ କରିବେ ବୋଲିକି। ଆମେ ତ ସମସ୍ତ ମା ଭଉଣୀକି ସମ୍ମାନ ଦେଉଛୁ। ଥାନାରେ ଏତଲା ଦିଆଗଲା, ଆଜି ଥାନାରେ ଏତଲା ଦିଆଗଲା। ଆମର ଥାନାରେ ଯେତେବେଳେ ଦେଲୁ, ଗୋଟିଏ କଥା ଏଇଠି ଦେଖିଲୁ ଆମେ ଯେ ଆମର ସମସ୍ତ ଭଉଣୀମାନେ ଆସିଛନ୍ତି, ସମସ୍ତ କଳାକାର ଭଉଣୀମାନେ ଆସିଛନ୍ତି। ଆଉ ଆମେ ଏଇଠି ଗୋଟେ ଡିମାଣ୍ଡ ରଖୁଛୁ, ଆଜି ଏଇଟାକୁ SP, DIG, DG ଲେଭେଲରେ ପର୍ଯ୍ୟନ୍ତ ଏଇଟାକୁ ଆମେ ପଠାଇବୁ। ଆମେ ଚୁପ୍ ରହିବୁ ନାହିଁ। ଆଉ ଯେଉଁ ଗୀତ ଗାଇକିରି ଆମର ମା ଭଉଣୀ ଅପମାନ କରୁଛନ୍ତି, ତାଙ୍କୁ ଆମେ କେବେ ବି କ୍ଷମା କରିବୁ ନାହିଁ, କିମ୍ବା ସରକାରକୁ ଅନୁରୋଧ କରୁ ସେମାନଙ୍କୁ କେବେ କ୍ଷମା କରନ୍ତୁ ନାହିଁ। ଏମିତି ଯଦି ଚାଲିବ, ଆଗାମୀ ଦିନରେ ପ୍ରତି ସ୍ତରରେ ଝିଅମାନଙ୍କୁ ଅପମାନିତ ସହିବାକୁ ପଡ଼ିବ। ଆମେ ସେଇ ଝିଅମାନେ ଅପମାନିତ ହୁଅନ୍ତୁ, ଆମେ ତାହା ସହିପାରିବୁ ନାହିଁ।
ନା, ଦେଖନ୍ତୁ, ଅଭିଯୋଗ ପତ୍ର ଆମକୁ ଚାରି ପାଞ୍ଚଟି ଅନୁଷ୍ଠାନ ତରଫରୁ ଜୟପୁର ଟାଉନ ଥାନାରେ କଳାକାରମାନେ ଅଭିଯୋଗ କରିଛନ୍ତି, ଏକ ଗୀତ ଯେଉଁଟାକି ୟୁଟ୍ୟୁବ ବା ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଟାରେ କି ଆକ୍ଷେପ କରିକି, ମହିଳାମାନଙ୍କୁ ଆକ୍ଷେପ କରିକି ଓ ବିଭିନ୍ନ ଜିଲ୍ଲାର ଏଭଳି ଭାବରେ ଆକ୍ଷେପ କରିକି ଅଶ୍ଳୀଳ ଗୀତ ପରିବେଷଣ କରାଯାଇଛି। ବର୍ତ୍ତମାନ ଯେହେତୁ ଅଭିଯୋଗ ଆମର ହସ୍ତଗତ ହେଇଛି, ତାର କ'ଣ ତାର ଆଇନଗତ ଦିଗ ଅଛି, ତର୍ଜମା କଲା ପରେ ଯାହା ବିଧିଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।